ଅମରି ଗଲୁନ ସମଲେଇ ମାର ଦ୍ୱାରକେ, ଅର୍ ଇଟା ଦେଖି ପାରୁଥିବ ତାର ଦ୍ୱାରର ଜାଗା, ସେଟା ଯେନ୍ଟା କି ପଛ ଗେଟ୍।
श्री शंभू महाराज की।
ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଯେନ୍ଟା କି ମତେ ଏବେ ବର୍ତ୍ତମାନ ପିତା ପିତା ଲାଗୁଛେ ଥୁଦନାଟା, କାଁ ଲାଗି ବୋଲେ ଗାଇସ୍, ଏବେ ମୁଇଁ ଜଷ୍ଟ ଆସିଥିଲି ନଦିଆ, ନଦୀରେ ଏକା ଅଛେ, ଆଉ ମୁଇଁ କାଠି କରିଥିଲି ଜଷ୍ଟ ଏବେ, ମାନେ ଟାଇମ୍ ହେଲାନ 8ଟା, ଆଉ ଏବେ ମୁଇଁ କାଠି କରିଛେ, ମାନେ କାଁ କରିଥିଲି ଜଲ୍ଦି ଭାବିନିଅ। ତ ଗାଇସ୍, କାମରେ ଲାଗି ଯାଇଥିନୁ, କାଁ ଲାଗି ବୋଲେ ଏଇଟା ନଦୀକେ ଆସିଛେ, ମାନେ ଏବେ ବାଇଲ୍ ନେଇ ଆସିଛେ, ଯେନ୍ଟା କି ତ ପିଲା ନେଇ ନା, ସବୁ ବାହାର ପଲେଇ ଯାଇଛନ୍, ତ ସେଥିର୍ଲାଗି ଏକା ଆବାଲେ ପଡୁଛେ। ଆଉ ସକାଲୁ ଆସିଛୁଁ, ଏବେ ତ ଗୁଟେ ଟ୍ରିପ୍ ପଡ଼ିଛେ ଓନ୍ଲି, ଆଉ ଦୁଇ ଟ୍ରିପ୍ ପଡ଼ବା ବାକି ଅଛି ତାହେଲେ, ତ ମିନିମମ୍ 2 ଘଣ୍ଟା ଅଧିକା ଲାଗିଯିବା ତାହେଲେ। ତ କାଠି କରିଥିଲି ଏବେ ଜଷ୍ଟ, ତ ସେ ଲୋକ୍ ନାସ୍ତା ବାସ୍ତା ଆନିଛନ୍, ପହଲା ନାସ୍ତା ବାସ୍ତା କରିନୁ, କାଁ ଲାଗି ବୋଲେ ଖରାଟା ବି ଦେଖୁଛ ତେଜ୍, ପଛେ ବି କାମ ନି କରି ହୁଏ। ତ ମୁଇଁ ଆସିଥିଲି ଯେ ନଦୀକେ, ତେଲ ନଦୀ, ଆଉ ଗାଡ଼ିଟା ଦେଖିନା ସେଆଡ଼େ ଲାଗିଛେ, ଆହୁରି ଗାଡ଼ି ଲାଗିଛେ ସେଆଡ଼େ, ଯେ ଆମରଟା ଗୁଟେ ନ, ଯେନ୍ଟା କି ପଛ ସାଇଡ଼୍ ଯେନ୍ଟା ଅଛି ଏଇଟା, ହେଟା ପଛଟା, ହେଟା ଆମର ଗାଡ଼ି ହେ। ତ ଗାଇସ୍, ଯୋଉ ପହଲା ନାସ୍ତା ବାସ୍ତା ଟିକେ କରି ପକାମା, ନହେଲେ ହେଲୋ ଖାଇଦେଲେ ସବୁ ଖାଉଛ, ହଁ, ମାନେ ଖାଇଦେଲେ ସବୁ ସରଲା। ତ ଗାଇସ୍, ଧ୍ୟାନ ବସିକିନା ଦୁଇ ପଟ କେନ୍ତା ଘିଚିଛନ୍ ଦେଖିପାର। ତ ଦେଖ, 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 କାଣା ପଲାଲୁ? ଏ ମାଇ ଗଡ୍, ଏ ବୋ ଦୁଇଟା ଦନା ଏଇଟା, ମତେ ଯେ, ମତେ ଦନା, ମତେ ଗୋଟେ ଦିଅ। ତ ଗାଇସ୍, ପହଲା ଖାଉଁ ତାହେଲେ ତ ନାସ୍ତା କର୍ମା, କାନ୍ଦିଲେ ବୋଲେ ଖରା ଦେଖ, ମୁଁ ଖାଲି ଖରାକେ ଦେଖୁଛେଁ। ଗାଇସ୍, ଏଛେନ୍ ତ ଅଧିକାଂଶ ପ୍ରତ୍ୟେକ ଗାଡ଼ି ଯେନ୍ତା ଖାଲି 4x4 ନ, ଫୋର୍ ହ୍ୱିଲର। ସେଟା ଦେଖିନା, ଓଟା ବି ଫୋର୍ ହ୍ୱିଲର, ହେଟା ବି ଫୋର୍ ହ୍ୱିଲର, ସବୁ ଫୋର୍ ହ୍ୱିଲର। ପଛଆଡ଼େ ବି ଆହୁରି ଲାଗ୍ସି ଫୋର୍ ହ୍ୱିଲର, ଏଇଟା ଲେକିନ୍ ଟୁ ହ୍ୱିଲର ଗୁଟେ ନ ଅଛି, ଯେନ୍ତା ଗୁଟେ ମାଲିକଟା ଚାରିଟା ଗାଡ଼ି ଲାଗିଛେ। ଆମରଟା ଖାଲି ଗୁଟେ, ଆମେ କମ୍ ନ, ଖାଲି ଓନ୍ଲି ତିନି ଟ୍ରିପ୍, ଇ ଲୋକଟା ଦିନକ ତ 20 ଟ୍ରିପ୍ ପଡୁଛେ। ଆଉ 5-10 ଦିନ ହେଲାନ ଚାଲିଛେ ନ କାମ। ଆଉ ଦେଖ, ଏ ଲୋକ ବସିକିନା ଖାଉଛନ୍। ସୋ ଫାଇନାଲି ଗାଇସ୍, ନାସ୍ତା ବାସ୍ତାଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା, କାଁ ପେଟ୍ ପୁରିଗଲା। ତ ବିସଲେରୀ ଗୋଟେ ଭଲକା ଆଣିଥିନି, ତ ସୋସ୍ ଖତରା କରୁଥିଲା, ଟୁଣ ପିତା ପିତା ଲାଗୁଥିଲା ଯେନ୍ କହୁଥିନି, ଦେଖିନିଅ। ଇ ସାମନାରେ ନା ଗାଡ଼ି ଥିଲା, ଦେଖିନା କେନ୍ତା କୁଡ଼ିଛେ, ଆଉ ଏବେ ଜଷ୍ଟ ଏଟା ଗାଡ଼ି ନଉଛେ। ଇନେ ଖାଉଥିନି ନା ବସିକିନା, ତ ଏବେ ଜଷ୍ଟ ଇଟା ଖାଉଥିନି ନା ବସିକିନା, ତ ଇ ସାଇଡ୍ରେ ଏଟା କୁଡ଼ି ଦେଇଛେ, ଖୁରେଇ ଦେଲା, ଖୁରେଇ ଦେଲା, ପୁରା ବୁଡ଼ବୁଡ଼ି ଦେଇଛେ, ପେଟି ପୁରା ଲଗେଇଦେଲା ଗାଡ଼ିରେ। ତ ଗାଇସ୍, କଥାବାର୍ତ୍ତା ତ ଛାଡ଼, କାଁ ହେଲା ଯେ କାମରେ ଲାଗନ, ଆସର ବି ପାଏନ୍ ଆନଲେ, ବିନା ପାଏନ୍ରେ ମାରି ନି ହୁଏ ଏବେ, କାଁ ଖରା ତ ଦେଖୁଛ ନା କେନ୍ତା କରୁଛେ ଯେ, ବିନା ପାଏନ୍ରେ ମାରି ହବା, ସୋସ୍ ପୁରା ଖତରା ଲାଗ୍ସି, ମାରିଦେଲେ ପୁରା ଥରେ ମାନେ ଗୁଟେ ଚୁଟେ ମାରଲ ବାହାର ବୋଲେ କି ସୋସ୍ ଗଲା। ତ ଫାଇନାଲି ଗାଇସ୍, ଯେନ୍ତା କି ଦେଖିପାରୁଥିବ, ବାଲ୍ଟିରେ ପୁରିଗଲା, ଅର୍ ଗାଇସ୍ ଯାଉଛୁଁ, ଅର୍ ଗାଡ଼ି ବି ଠିକ୍ ଟାଇମ୍ରେ ଷ୍ଟାର୍ଟ ନି ହେଲା। ଏଟା ବୋନେଟ୍ ଖୋଲି ଯାଉଛେ, ଖେଟ୍ ଖେଟ୍ କରୁଛେ, ସେଲ୍ କାମ ନି ଦେବା। କେନ୍ତା ଖତରା ପ୍ରକାର ଜଙ୍ଗଲ ହେଇଛେ, ମାନେ ଲଟା। ତ ଏଇଟା କିଛି ଦିନ ପରେ ସାଫ ହେଇଯିବା, ହେନ୍ତା କିଛି ନି। ଆରୁ ଚାଷ କଲା ଜାଗାରେ ଥୋଡ଼ି ନା ଏନ୍ତା ଲଟା କରି ହେବା ଆଜ୍ଞା। ମୁଇଁ ଯେନ୍ ଇନ ଡ୍ରିପ୍ ସିଷ୍ଟମଟା ଲଗେଇଥିଲି ଆମର କଦଲୀ ଖେତରେ, ତ ପାଇପ୍ ତ ପଡ଼ିଛେ, ତାହେଲେ ଡ୍ରିପ୍ ପାଇପ୍ ଯେନ୍ତା କି ଏଇଟା ଦେଖିପାରୁଥିବ। ହଁ ଦେଖ, ଡ୍ରିପ୍ ପାଇପ୍ ଇନ ପଡ଼ିଛେ, ତାହେଲେ ନି ଘିଚବାର୍ ତାହେଲେ ସବୁ ଲାଇନ୍ରେ ଅଛି, ଯେନ୍ତା କି ହେ ଲାଇନ୍ର, ଏ ଲାଇନ୍ର ଯେତେ ଲାଇନ୍ ଲାଇନ୍ କରି ଗଛ ଅଛି, ସବୁ ଅଛି ତାହେଲେ। ଖାଲି ନା ବାକି ଯେନ୍ PVC ପାଇପ୍ଟା ଲାଗିଥିଲା, ତ ଏଇଟା ଖୋଲି ଦେଇଥିଲି, ତ ନି ନାଇଁ ଥେର୍, ବହୁତ ଦିନ ହେଲାନ, ତେନେ ପଡ଼ିଛେ ନା। ତ ଏଟାକେ ଯେନ୍ତା କି ନେସି ଆଉ ରଖିଦେସି ସେଫ୍ଟିରେ, କାଁ ହେଲା ଯେ ଗଲେ ନାହେଲେ ନା ବଲଦ ମାରିଦେଲେ ଡାଇରେକ୍ଟ ଭାଙ୍ଗିଯିବା। କାଁ ହେଲେ ଏଇଟା ତ ସେ ଅଣ୍ଡା ଖୁଲା ଖୁଲିଆଟା ନା, ବେଶୀ ମୋଟା ନାଇଁ କି ବେଶୀ ଇଟା ହେନ୍ତା ନି, ହେନ୍ତା ଟାଇପ୍ରଟା ଏଇଟା, ତ କୋଚୁକୁନା ଭାଙ୍ଗି ଆସେ। ତ ସେଥିର୍ ଏଟାକେ ନେସି ସେଫ୍ଟିରେ ରଖିଦେସି। ତ ଏଇଟା ଯେନ୍ତା ଫିର୍ ବର୍ଷ କାଁ ହେବା, ଥୋଡ଼ି ନା ବୁଲେ ନ ଡ୍ରିପ୍ ପାଇପ୍ ଯେନ୍ତା କି ଥରେ କାମ ସେଇଟା, ଲେକିନ୍ ବହୁତ ଥର। ଏଟାକେ ନେସି ଆଉ ରଖିଦେସି, ନାହେଲେ କହିନି ନା ବଲଦ ମାରିଦେଲେ ଯଦି ଅଉଛ ନେସିନ୍ ଖରାପ ଲାଗି, ତ ଚାପି ଦେଲେ ଭାଙ୍ଗିଯିବା ଗୁଟେ ପାରେ ସାଫ। ସୋ ଗାଇସ୍, ଯେନ୍ତା କି ମୁଇଁ ତମକୁ ମାନେ କିଛି ଦେଖେଇ ନି ପାରନି, ବଟ୍ ଗାଇସ୍, ଏବେ ମୁଇଁ ଯେନ୍ତା କି ବାହାରି ବଲାଙ୍ଗୀର ଯେନ୍ତା କି ଶୀତଳ ଷଷ୍ଠୀ ଦେଖବାର୍ ଲାଗି ବାହାରିଥିନୁ, ଆର୍ ଯେନ୍ତା କି ଶୀତଳ ଷଷ୍ଠୀ ତ ଆଜି ନାଇଁ, କାଲକେ ହେବା ପରେ ପ୍ରସେସନ୍ ଯେନ୍ତା କି ବରାତି। ଆର୍ ଗାଇସ୍, ସେଙ୍ଗେ ଆମେ ବାହାରିଥିନୁ, ହାଁ? ବରାତି ନାଇଁ, ଖାଲି ପ୍ରସେସନ୍ ହେବାର୍। ତ କାଲି ଯେନ୍ତା କି ଥିଲା, ତ ଗାଇସ୍, ଯେନ୍ତା କାଲକେ ଅଛି, ତ ଆମେ ଯେନ୍ତା ବାହାରିଥିନୁ ଆଜି, ତ ବାହାରି ବୁରା କିନା ଯାଇଥିନୁ ରେଡ଼ି କନଫର୍ମ ହେଇକିନା, ବଟ୍ ଯେନ୍ତା କି କ୍ୟାନସେଲ୍ ହେଇଗଲା ସେନେ ସେ ଜାଗାରେ ମସ୍ତ ନାଇଁ, ତ ସେଥିର୍ଲାଗି ବୋଲିକିନା ବାହାରି ତ ଥିନୁ, ତ କେନ୍କେ ଗଲେ ମୁଡ୍ ଖରାପ ହେଇଯିବା, ମାନେ ନି ଗଲେ ଟିକେ ମୁଡ୍ ଖରାପ ହେନା, ବାହାରିବାର ଇଣ୍ଟରେଷ୍ଟ ଥିବ ବୋଲେ। ତ ସେଥିର୍ଲାଗି ମୁଇଁ ସିଧା ବାହାରି ବୁରା କିନା ଆମେ ଯେହେତୁ ବାହାରିକି ରେଡ଼ି ହେଇଥିନୁ, ତ ଡାଇରେକ୍ଟଲି ଆମେ ପଲେଇ ଯାଉଛୁନ ଏବେ ସମ୍ବଲପୁର। ଆଉ ଗାଇସ୍, ବାହାରି ଗଲୁନ ସମ୍ବଲପୁର। ଖରାଟା ହେବା ପୁରା ହେଭି ସ୍ପିଡ୍ ହଉଛେ। ଆଉ ଇଆଡ଼େ ଗୋଟେ ରୋଡ ଅଛି, ଇଆଡ଼େ ଗୋଟେ ରୋଡ। ତ ଦୋକାନରେ କିଛି ଘିନି ଗୁନା ଖାଇ ଖୁଆ କିନା ଦେଖିନ, ଆମ ବସ୍ ଷ୍ଟପ୍ରେ ଏଟା ଅଟକି ପକେଇଛୁ। ଆଉ ଗାଡ଼ି ମାନେ ପୁରା ବହୁତ ତେଜ ହଉଛେ। ଆଉ ଗାଇସ୍, ବହୁତ ଚଉଡ଼ା ବି ଅଛେ ରୋଡ। ତ ମୁଇଁ ଆଗକେ ଗଲେ ତମକୁ ଦେଖାମି, ବହୁତ ଚଉଡ଼ା ପୁରା ପୁରି। ଆମର ହେନର ଏତେ ଡବଲ ପୁରା। ବେଶୀ ଦୂର ନା, ଦେଖ ଯେନ୍ତା କି ଲେଖା ହେଇଛେ ଇନ ବରପାଲି ମାତ୍ର 32 କି କେତେ କିଲୋମିଟର ଖଣ୍ଡେ ଲେଖା ହେଇଛେ। ତ ଗାଇସ୍, ଫାଇନାଲି ଗାଇସ୍, ରେଷ୍ଟ ନେଇଥିନୁ ଆଉ ମିନିମମ୍ ହେଇଗଲା 15-20 ମିନିଟ୍ ହେଇଗଲା। ତ ଏବେ ଚାଲ ଫିର୍ ବାହାରିମା ନା, କାରଣ ଯେ ବୋଲେ ସେଫ୍ଟି ଲାଗି ଗାଇସ୍, ହେଲମେଟ୍ ବି ଧରା ପଡ଼ିଛି, କାରଣ ପୁଲିସ ଚେକ୍ ଚାଲିଛେ ନା, ତ ସେଥିର୍ଲାଗି ବୋଲିକିନା। ତ ଗାଇସ୍, କିଛି କହିବାର ଆଗରୁ ଯୋଉ ଜଲ୍ଦି ମାନେ ହେନ ଫିର୍ ଦର୍ଶନ କରିକିନା ଜଲ୍ଦି ଫିର୍ ଆସି ପାରିଲେ ଯେ, ମାନେ ଆଜି ନ ଫିରମା ନା, ତ ସେଥିର୍ଲାଗି ବୋଲିକିନା ହରବରରେ ଯିବାକିନା ପଡୁଛେ। ତ ଗାଇସ୍, ଚାଲ ଆଉ ଆଗକେ ଆଗକେ ଯାଇକିନା ସବୁ ଦେଖାମି, ଖାଲି ବ୍ଲଗ୍ ଏଣ୍ଡ ଖାଇଲି ବନି ରହିଥ ଗାଇସ୍, ବନି ରହିଥ। ରେସ୍ ପୁରା ବାଦଲ ହେଲା। ଆଉ ଗାଇସ୍, ଏଇଟା ଦେଖିନିଅ, ଘୋଡ଼ା ଗୁଟେ ଦେଖା ପାଇଗନୁ। ନି ଉଲ୍ଟିବା, ଦେଖ ଘୋଡ଼ା ଗୁଟେ କେନ୍ତା ଚରୁଛେ। ରାସ୍ତାରେ ଦେଖା ପାଇନି ତ ସେଥିର୍ଲାଗି ଅଟକି ପଡ଼ନୁ। ଆର୍ ଗାଇସ୍, ଏତେ ରନିଂ ହେଲାନ ଟୋଟାଲ ଘରରୁ 71, ଆହୁରି ଅଛେ ତାହେଲେ ମିନିମମ୍ 60-70 କିଲୋମିଟର। ଆଉ ବାଦଲ ଜିଆଡ଼େ ପୁରା ଖତରା କରିଛେ। ତ କେନ୍ତା ହେବା ଯେ ବର୍ଷା ବର୍ଷା ହେଲେ ନାହେଲେ। ତ ଗାଇସ୍, ଶୁକର ଖାଲି ବର୍ଷା ନି ହେବାର ଅଛେ, ଆଉ ଯଦି ବି ବର୍ଷା ହେଲା ବୋଲେ ବୁଲବାରଟା ଫସି ଯିବାକେ ପଡ଼ବା। ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଯେନ୍ତା କି ଦେଖିନି ମୁଇଁ ମୋର୍ ଲାଇଫ୍ରେ ଫାର୍ଷ୍ଟ ଦେଖିନି, ଦେଖ ଘୋଡ଼ାକେ, ମାନେ କେନ୍ତା ଚରୁଛେ ଘୋଡ଼ାଟା। ଏ ବାବୁ ଘୋଡ଼ା। ଆସି ଆସି କରି ଏନ୍ତା ବି ବହୁତ ଲେଟ୍ ହେଇଗଲାନ, କାଁ ହେଲା ବୋଲେ ଏତେ ଦୂର, ଏତେ ଦୂର ଗଲା ବେଳକେ ମିନିମମ୍ ଆମକୁ ଲାଗିଗଲାନ 2.5ରୁ 3 ଘଣ୍ଟା। ଆଉ ଆମେ ବହୁତ ସ୍ପିଡ୍ ବି ନି ଆବାର୍, ସ୍ଲୋରେ ଆସୁଛୁଁ।
ଆର୍ ଗାଇସ୍, ଆସି ଆସିକିନା ବହୁତ ଦୂର ଆସୁନ ନା, ଏବେ ଯେନ୍ତା କି ବାଦଲ କରିଛେ ନା, ଆଉ ଯେନ୍ତା କି ବେଲ୍ ବୁଡ଼ଲା ଭଳିଆ ଲାଗୁଛି। ନୁ ଆଉରୁ ଆମେ ଗୁଟେ ଢାବାରେ ଅଟକି ଗନୁ, ଆଉ ଖାନା ପିନା ବି କରିନେନୁ ନ। ଗାଇସ୍, ଖାନା ପିନା ସରିଗଲା, ତ ବର୍ତ୍ତମାନ ଆମେ ବାହାରୁଛୁ ନ ସମ୍ବଲପୁର। ତ ଇନୁ ଆଉ ବେଶୀ ନିନ, ତ ଇନୁ ଯେନ୍ତା କି ଅଛେ ଆଉ ହେନ୍ତା 20 କିଲୋମିଟର ଭିତରେ ଅଛେ, ମାନେ ସମ୍ବଲପୁର ଯେନ୍ତା କି ଏଣ୍ଟ୍ରି କରି ସାରିନୁ ନ ସମ୍ବଲପୁର, ଖାଲି ସିଟିକେ ଯିବାର ବାକି ଅଛେ। ତ ସିଟି ଗଲେ ଶୀତଳ ଷଷ୍ଠୀ ଗାଇସ୍, ଖତରା ଧମାକା ହେବା, ଭିତରକେ ଗଲେ ଭିଡ଼ ପୁରା ଖତରା ଭିଡ଼ ହେବା। ତ ଗାଇସ୍, ସେଙ୍ଗେ ଗଲେ ଯେ ତ ସୁର ପାଏମା କେନ୍ତା ହଉଛେ କାଣା, ତ ସେଙ୍ଗେ ଏଣ୍ଟ୍ରି କର୍ମା ତାହେଲେ ପହଲା। ତ ଯୋଉ ପହଲା ଯିମା ତ ଯିମା, ଲେକିନ୍ ଡ୍ୟାମ୍କେ ବୁଲବାର ଏଇଟା ମିସ୍ ନି କରୁ। ସିଓର ଯିମା ଡ୍ୟାମ୍ ଆଉ ମା ସମଲେଶ୍ୱରୀକେ ସିଓର ଦର୍ଶନ କରବାର ଅଛି। ତ ପହଲା ନି ପହଲା ଦର୍ଶନ କାମଟା କମ୍ପ୍ଲିଟ୍ କର୍ମା, ମା ଲାଗି ବୋଲେ ଆସିଛୁ, ମାକେ ଏକା ଦର୍ଶନ କର୍ମା। ସୋ ଫାଇନାଲି ଗାଇସ୍, ଯେନ୍ତା କି ଆମେ ଅମରି ଗନୁ ନ ସମ୍ବଲପୁର। ଆଉ ଗାଇସ୍, ସମ୍ବଲପୁର ଆଇଲା ବେଲକେ ଆମେ ଗୁଟେ ମାନେ ରିଲେଟିଭ୍ର, ଯେନ୍ତା କି ଭାଇର ରିଲେଟିଭ୍ର ଯେନ୍ତା କି ଗୁଟେ ପାଇଗନୁ, ତ ସେନେ ଯେନ୍ତା କି ନାଇଟ୍ରେ ରହିଦେମୁ ନା, କାଣା ଯେ ବୋଲେ ବହୁତ ଲେଟ୍ ହେଲାନ ନା, ତ ଏଛିନ୍ ତ ମିନିମମ୍ 4:30, 5 ବାଜିଲାନ, ଆର୍ ଯିମୁ କେତେବେଲକେ? ତ ଗଲେ ହେଙ୍କେ ଗଲେ ବି ତ ଫିର୍ ବି 11 ବାଜି ଯିବା। ତ ଏବେ ବର୍ତ୍ତମାନ ଆମେ ପଲେଇ ଆସିଛୁ ଯେନ୍ତା କି ବ୍ରିଜ୍ ଆଡ଼େ ବୁଲି, ଯେନ୍ତା ଦେଖିପାରୁଥିବ ସମ୍ବଲପୁର ସିଟି ଆଡ଼େ। ଏখাନେ ପାନି ଟୋଟାଲି ନି ଆବାର, କାଏଁ ବୋଲେ ଡ୍ୟାମ୍ ଢିଲେ ଯେଇଟା ଅଛି, ତ ଡ୍ୟାମ୍ଟା ଅଛି ଉପର ସାଇଡ୍, ଯେନ୍ତା କି ସେ ସାଇଡ୍, ତ ସିଆଡ଼େ ବି ଯିମା ବୁଲି, ଲେକିନ୍ ଏବେ ନାଇଁ, କାଲି ଯିମା। କାଏଁ ଅମରି ଗଲୁନ ସମଲେଇ ମାର ଦ୍ୱାରକେ, ଅର୍ ଇଟା ଦେଖି ପାରୁଥିବ ତାର ଦ୍ୱାରର ଜାଗା, ସେଟା ଯେନ୍ତା କି ପଛ ଗେଟ୍, ଅର୍ ଏଇଟା ଯେନ୍ତା କି ଆମେ ଆସିଛୁଁ ବୁଲି। ତ ଇନୁ ଆଡ଼େ କେନ୍ଟା ବୁଲମି ମୁଇଁ ତମକୁ ଦେଖାମି, ଦେଖିନିଅ ଇ ଜାଗା ଏ ଗାଇସ୍। ତ ଚାଲ ଇ ଜାଗାକେ ଏଣ୍ଟ୍ରି କରୁଁ। ଦେଖି ପାରୁଥିବ ଖତରା ଭିଡ଼, ଇନା ଖାଲି ବୁଲମୁ, ମାନେ ବୁଲବାର ଗୋଟେ ଜାଗା ମସ୍ତ ଇନାଟା ଦେଖ, ଖତରା ଜାଗା ପୁରାପୁରି। ତ ଗାଇସ୍, ଇନେ ଯେନ୍ତା କି ପ୍ରତ୍ୟେକ ଲୋକ୍ ଖାଲି ମାର୍ ଦର୍ଶନ ସାଙ୍ଗେ ଖାଲି ବୁଲବାର୍ ଲାଗି, କାଏଁ ହେଲା ଯେ ବୋଲେ ଇ ଜାଗାରେ ହେନ୍ତା ମସ୍ତ ସିନ୍ ମାନେ ଅଛେ ନା, ତ ସେଥିର୍ଲାଗି। ଆର୍ ଲୋକ ପୁରା ବହୁତ ଭିଡ଼, ଯେନ୍ତା କି ଦେଖି ପାରୁଥିବ ଅସଂଖ୍ୟ ଭିଡ଼ ପୁରା ଅଛନ୍। ଆଉ ଆମେ ଖାସ୍ କରି ଫଟୋ ହେବାର୍ ଲାଗି, ଆର୍ ଇଟା ଯେ ଖାଲି କଲ୍ରେ ଲାଗି ପଡ଼ିଛେ, ଆର୍ ମୁଇଁ ଯେ ଖାଲି ଫଟୋ ଉଠାବାର୍ ଥି, ଖାଲି ବୋଲେ ଭିଡ଼ିଓ ସୁଟ୍ କରବାର୍ ଥି। ଯେନ୍ତା କି ଇ ସାଇଡ଼୍ରୁ, ମାନେ ଯେନ୍ତା କି କହିଲେ ଇ ସାଇଡ଼୍ରୁ ଇ ସାଇଡ଼୍କେ ଯେନ୍ତା କି କ୍ରସ୍ କରବାର୍ ଜାଗା ହେ, ତ ମାନେ ଏଇଟା ଯେନ୍ତା କି ବ୍ରିଜ୍ ହେ, ସେଟା ଦେଖି ପାରୁଥିବ ତଲେ ଯେନ୍ତା ଦେଖିଥିନି, ତ ଏଇଟା ଯେନ୍ତା କି ବ୍ରିଜ୍, ଆଉ ବ୍ରିଜ୍ କ୍ରସ୍ କରିକିନା ଯେନ୍ତା କି ଇଆଡ଼େ ସମଲେଇ ମା ମନ୍ଦିର ଯିବାକେ ପଡ଼୍ସି। ଆଉ ହଁ ଦେଖ ଗାଇସ୍, ସମଲେଇ ମା ମନ୍ଦିର। ତ ଏବେ ଯେନ୍ତା ଆମେ ଦର୍ଶନ କରିମି ବୋଲିକିନା ଭାବୁଥିନି, ଲେକିନ୍ ମୁଇଁ ଏବେ ଗାଧବା ନି ତାଲି ନା, ତ ସେଥିର୍ ଲାଗି ଆସିଛୁଁ, ତ ଗାଧା ପାଧା ନାଇଁ କରି, ତ ସେଥିର୍ଲାଗି ବୋଲିକିନା ଏବେ ଦର୍ଶନ ନାଇଁ କରୁନ, ଜାଣା ହେବା ସକାଲେ ଦର୍ଶନ କର୍ମା। ତ ଫିଲହାଲ ଲାଗି ତ ଗାଇସ୍ ଖାଲି ଏବେ ବୁଲବାର ମୁଡ଼ରେ ଅଛୁନ, କାଏଁ ଲାଗି ବୋଲେ ଯେହେତୁ ଏତେ ଦୂର ଆସିଛୁ ନା, ଡାଇରେକ୍ଟ କେନ୍କେ ଗୋଟେ ଗଲେ କାଣା ଭଲ୍ ନି ଲାଗେ, ତ ସେଥିରେ ବୋଲିକିନା ଖାଲି ବୁଲମୁ ଆଉ ବୁଲି ବୁଲିକିନା ମୁଡ୍ ଫ୍ରେଶ୍ କରମୁ ନା ଖାଲି ଓନ୍ଲି। ଆଉ ଇଣ୍ଟରେଷ୍ଟିଂଟା ଦେଖମା ଗାଇସ୍ ରାତି, ତାପରେ ଶୀତଳ ଷଷ୍ଠୀ ହେବା, ତାପରେ ଡ୍ୟାନ୍ସ ଫ୍ୟାନ୍ସ। ଆଉ ତମକୁ ଫିଲହାଲ ଆମେ ଦେଖିନିଅ ସମଲେଇ ମନ୍ଦିରର ମାନେ ଦ୍ୱାରକେ ଏଣ୍ଟ୍ରି କନୁ, ମାନେ ଭିତରକେ ଯେନ୍ତା କି, ତ ଏଟା ଯେନ୍ତା ସେ ବ୍ରିଜ୍, ତ ବ୍ରିଜ୍ ଆଡ଼ୁ କିନା ଏନ୍ତା କିନା ଆସିକିନା ଏବେ ଯାଉଛୁଁ ସିଧା ଭିତରକେ। ଆଉ ଲୋକ ତ ଗାଇସ୍ ଦେଖି ପାରୁଥିବ ଯେତେ ହଉଛନ୍ ଯେ। ଗୋଟେ ଜାଗାରେ ଯେନ୍ତା କି ଦୁଇ ବିଲ୍ଡିଂ ହେ। ତ ଗାଇସ୍, ଇନୁ ଦେଖି ପାରୁଥିବ, ଆଉ ଦେଖିନିଅ ସିଟି। ତ ଦୁଇ ବିଲ୍ଡିଂ ହେ ଗାଇସ୍, ପୁରା ତଲେ ହେ, ଆଉ ଆମେ ପୁରା ଦୁଇ ବିଲ୍ଡିଂ ଉପରେ ରହିଛୁଁ, ପୁରାପୁରି ଦୁଇ ବିଲ୍ଡିଂ ହେ। ଇନୁ ଦେଖି ପାରୁଥିବ, ଦେଖ ଦୁଇ ବିଲ୍ଡିଂ, ଇନୁ ଦେଖି ଦଉଛେଁ ଦେଖ। ତ ଗାଇସ୍, ଆମେ ରହୁଛୁ ପୁରାପୁରି ଦୁଇ ମାଡ଼ିରେ। ଅର୍ ଗାଇସ୍, ଏବେ ବର୍ତ୍ତମାନ ଆମେ ବାହାରିଛୁ ମୀନା ବଜାର ଆଡ଼େ ବୁଲି ଯିବାର ଲାଗି। ତ ଗାଇସ୍, ଯୋଉ ବୁଲା କେନ୍ଦ୍ରା କରିକିନା ମସ୍ତ ଆଏମା, ଆଉ ଆଇଲା ପରେ ତାପରେ କିଛି ଟାଇମ୍ ଖାଲି ଟାଇମ୍ ପାସ୍ କରବାର୍ ଲାଗି ଆମେ ପଲେଇ ଆସିଥିନୁ ମନ୍ଦିର ଭିତରକେ, ଯେନ୍ ପାର୍କଟା ଏ ବୁଲବାର୍ ଲାଗି। ଅର୍ ଏନେ ଯେନ୍ତା କି 10 ବାଜଲେ ବନ୍ଦ ହେବା ବୋଲୁଛନ୍ ଲାଇଟ୍। ତ ଗାଇସ୍, ଏନେ ଯେତେ ଲାଇଟ୍ ଅଛେ ଏଣ୍ଡ ଯେତେ ପାର୍କିଂ ଅଛେ, ପାର୍କିଂ ଏରିଆ ଯେନ୍ତା କି ସେ ସାଇଡ୍ରେ ଅଛେ ବାଇକ୍, ଇ ସାଇଡ୍ରେ ଯେନ୍ତା କି ଅଛେ ବାଇକ୍, ତ ଯେନ୍ତା କି ସବୁ ବନ୍ଦ ହେବା ବୋଲୁଛେ। ଆଉ ଇଆଡ଼େ ଦେଖିନି, ଇଆଡ଼େ ଚାଲଲାନ ସେଲ୍ଫି। ଆଉ ଗାଇସ୍, ସୋ ଭଲରେ ଦେଖିନିଅ କେନ୍ତା ଦିଶୁଛେ ବରାବରି। ସୋ ବ୍ୟୁଟିଫୁଲ ଗାଇସ୍। ପଲାମା, ଯେହେତୁ 10 ବାଜଲେ ସବୁ ହେଇଯିବା ବନ୍ଦ, ଇନଟା ଲାଇଟ୍ ଫାଇଟ୍ ନୋ ପାର୍କିଂ ଫାର୍କିଂ ସବୁ। ହୁଇସିଲ୍ କେନ୍ତା ବାଜୁଛେ ଦେଖ।